ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପୃଥିବୀ ସମ୍ବନ୍ଧରେ କିଛି ଜଣା ଓ ଅଜଣା କଥା। ତ ଆମର ପ୍ରଶ୍ନ ହେଉଛି, ପ୍ରଶ୍ନ 1, ସକଳ ଶକ୍ତିର ଆଧାର କିଏ? ଉତ୍ତର ସୂର୍ଯ୍ୟ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ପ୍ରଶ୍ନ 2, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଘୁରୁଛନ୍ତି? ଉତ୍ତର 8ଟି। ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ଘୁରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 3, ବୃହତ୍ତମ ଗ୍ରହ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ଗ୍ରହ ବୃହସ୍ପତି। 4ରେ ସୂର୍ଯ୍ୟର ନିକଟତମ ଗ୍ରହ ବୁଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ ଗ୍ରହ ବୁଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପାଖ ଗ୍ରହ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ? ଉତ୍ତର ଚନ୍ଦ୍ର। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କହନ୍ତି? ଉତ୍ତର ମେରୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳ୍ପନିକ ରେଖା ପୃଥିବୀକୁ ସମାନ ଦୁଇ ଭାଗରେ ଦୁଇ ଭାଗ କରେ? ଉତ୍ତର ବିଷୁବ ରେଖା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ଅଂଶ ଜଳ? ଉତ୍ତର 72 ଅଂଶ ଜଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେକ ଦୂର ଯାଏ ବାୟୁମଣ୍ଡଳ ରହିଛି? ଉତ୍ତର 1600 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ କେଉଁ ଉପାଦାନ ରହିଛି? ଉତ୍ତର ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଓ ଅନ୍ୟ ଗ୍ୟାସ୍ ଆଦି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସ୍ର ପରିମାଣ ଅଧିକ? ଉତ୍ତର ଯବକ୍ଷାରଜାନର ପରିମାଣ ଅଧିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଦହନର ସହାୟକ? ଉତ୍ତର ଅମ୍ଳଜାନ। ଅମ୍ଳଜାନ ଗ୍ୟାସ୍ ଦହନର ସହାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଅଗ୍ନି ନିର୍ବିପକ? ଉତ୍ତର ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଅଗ୍ନି ନିର୍ବିପାକ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଉତ୍ତର ଧୂଳିକଣା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଉତ୍ତର ମାଧ୍ୟାକର୍ଷଣ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼େ? ଉତ୍ତର ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆଭ୍ୟନ୍ତର କାହା ଦ୍ୱାରା ଗଠିତ? ଉତ୍ତର ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ କାହିଁକି ହୁଏ? ଉତ୍ତର ଭୂଚଳନ ହେତୁ। ପରବର୍ତ୍ତୀ ପ୍ରଶ୍ନ, ଜୁଆର କାହିଁକି ହୁଏ? ଉତ୍ତର ସୂର୍ଯ୍ୟ ଓ ଚନ୍ଦ୍ରର ମିଳିତ ଆକର୍ଷଣରୁ ଜୁଆର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜୁଆର ଓ ଭଟ୍ଟାର ତଫାତ୍ କେତେ? ଉତ୍ତର 6 ଘଣ୍ଟା 17 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ କାହାକୁ ନେଇ ଗଠିତ? ଉତ୍ତର ଗ୍ରହାଣୁପୁଞ୍ଜ, ଧୂମକେତୁ ଓ ସୂର୍ଯ୍ୟଙ୍କୁ ନେଇ ସୌରଜଗତ ଗଠିତ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୟସ କେତେ? ଉତ୍ତର 5 ଗୁଣନ 10, 5 into 10 to the power 9 ବର୍ଷ ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ସମୟ କେତେ? ଉତ୍ତର 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପରିକ୍ରମଣ ସମୟ କେତେ? ଉତ୍ତର ତାପମାତ୍ରା କେତେ? ଉତ୍ତର 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଉପରିଭାଗର ତାପମାତ୍ରା କେତେ? ଉତ୍ତର 6000 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ବୟସ କେତେ? ଉତ୍ତର 500 କୋଟି ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କିଏ ସକଳ ଶକ୍ତିର ଉତ୍ସ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରୁ ଆକାଶ କିପରି ଦିଶେ? ଉତ୍ତର କଳା। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ଓଜୋନ। ଭିଡ଼ିଓଟିକୁ ସେୟାର କରିବା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼? ଉତ୍ତର 4 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ବ୍ୟାସ କେତେ? ଉତ୍ତର 3475 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଫଳ ବଗିଚା? ଉତ୍ତର ଭୂମଧ୍ୟସାଗରୀୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପବିତ୍ର ଦେଶ? ଉତ୍ତର ପାଲେଷ୍ଟାଇନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ABC ଦେଶ? ଉତ୍ତର ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ଚିଲି। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପାତର ଦେଶ? ଉତ୍ତର ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପିରାମିଡର ଦେଶ? ଉତ୍ତର ମିଶର। ପରବର୍ତ୍ତୀ ପ୍ରଶ୍ନ, ନଦୀବିହୀନ ଦେଶ? ଉତ୍ତର ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟୋଦୟର ଦେଶ? ଉତ୍ତର ଜାପାନ। ପରବର୍ତ୍ତୀ ପ୍ରଶ୍ନ, ସାପ ନଥିବା ଦେଶ? ଉତ୍ତର ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗରମ ମହାଦେଶ? ଉତ୍ତର ଏସିଆ। ପରବର୍ତ୍ତୀ ପ୍ରଶ୍ନ, କର୍ପୂର ଦେଶ? ଉତ୍ତର ତାଇୱାନ। ପରବର୍ତ୍ତୀ ପ୍ରଶ୍ନ, ନୀରବ ପ୍ରଭାତର ଦେଶ? ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଠାକୁରଙ୍କ ଦେଶ? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ଚିରବସନ୍ତର ଦେଶ? ଉତ୍ତର ଇକ୍ୱେଡର। ପରବର୍ତ୍ତୀ ପ୍ରଶ୍ନ, ତମସାଚ୍ଛନ୍ନ ଦେଶ? ଉତ୍ତର ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପାଗୋଡ଼ାର ଦେଶ? ଉତ୍ତର ମିଆଁମାର। ତ ଫ୍ରେଣ୍ଡସ୍, ସେତିକି ହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଆମର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thanks for watching ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ।